ବର୍ଷା ଏବଂ ଅନୁଭବ ଏହି ଦମ୍ପତିଙ୍କ ବିବାହ କଳହ ଏବେ ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି। ବିବାହ ବିଚ୍ଛେଦକୁ ନେଇ ଦୁଇ ଦମ୍ପତି ମିଡ଼ିଆ ସାମ୍ନାକୁ ଆସିଥିଲେ ଏବଂ ଏଭଳି କିଛି ମତାମତ ରଖିଥିଲେ, ଯାହାକି ସମସ୍ତଙ୍କୁ ଚମକାଇ ଦେଇଥିଲା। ସମସ୍ତଙ୍କର ଫେଭରାଇଟ୍ ଯୋଡ଼ି ବର୍ଷା ଅନୁଭବ ଅଲଗା ହେବାକୁ ଚାହୁଁଥିବା ଶୁଣି ସମସ୍ତେ ତାଜୁବ ମଧ୍ୟ ହୋଇଯାଇଥିଲେ। ତେବେ ଏହା ସତ୍ୟ ଥିଲା। 2014ରେ ବିବାହ ବନ୍ଧନରେ ବାନ୍ଧି ହୋଇଥିବା ଅନୁଭବ ଏବଂ ବର୍ଷା ଶେଷରେ ବିବାହ ବିଚ୍ଛେଦ ଚାହୁଁଥିଲେ ଏବଂ ବେଶ କିଛି ଦିନ ଟଣା ଓଟରା ପରେ କୋର୍ଟରେ ହାଜର ହୋଇଥିଲେ ବର୍ଷା ଏବଂ ଅନୁଭବ ଗତ 9 ତାରିଖରେ। କିନ୍ତୁ ପୁରା ପଲଟି ଯାଇଥିଲା। ପ୍ରଥମେ ବର୍ଷା ଦେଇଥିଲେ ଅନୁଭବଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଏବଂ ତାହା ପରେ ପରେ ଅନୁଭବ ମଧ୍ୟ ବର୍ଷାଙ୍କ ନାମରେ ଆଣିଥିଲେ ଅଭିଯୋଗ। ଏମିତି ଟଣା ଓଟଣା ପରେ ଗତ 9 ତାରିଖରେ ବର୍ଷା ଚାହୁଁଥିଲେ ଆପୋଷ ବୁଝାମଣା, କିନ୍ତୁ ଅନୁଭବ ଆଉ ବର୍ଷାଙ୍କ ସହ ରହିବାକୁ ଚାହୁଁନଥିବାର ପୁରା ସ୍ପଷ୍ଟ ଭାବେ ବାରି ହେଇଯାଉଥିଲା। 2014ରେ ଏହି ଦୁଇଟି ଯୋଡ଼ି ବିବାହ ବନ୍ଧନରେ ବାନ୍ଧି ହେଇଥିଲେ। ଏନେଇ ଗତକାଲି ମଧ୍ୟ ଅନୁଭବ ସାଂସଦ ଅନୁଭବ ମହାନ୍ତି ରଖିଛନ୍ତି ପ୍ରତିଜ୍ଞା। କହିଛନ୍ତି ଯେ ସେ ଆଗରୁ ବର୍ଷାଙ୍କୁ ବହୁତ ଭଲ ପାଇ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ଏବଂ ଏମିତି ଯଦି ଆଗକୁ ଚାଲି ରହେ, ତାହେଲେ ବର୍ଷାଙ୍କ ଉପରୁ ତାଙ୍କ ଭରସା ତୁଟିବା ସହିତ ପ୍ରେମ ଉପରୁ ମଧ୍ୟ ଭରସା ତୁଟିଯିବ ଏବଂ ସେ ଭଲ ଭାବରେ ଜାଣିଛନ୍ତି ବର୍ଷା କିଭଳି ମିଡ଼ିଆ କଭରେଜକୁ ଆଭଏଡ଼ କରନ୍ତି। ଏନେଇ ସ୍ପଷ୍ଟ ମଧ୍ୟ ବାରି ହୋଇଛି, କାହିଁକି ନା ଯେବେ ଅନୁଭବଙ୍କ ବିଷୟରେ କିଛି ଡିଭୋର୍ସ ବିଷୟରେ କହିବାକୁ ବର୍ଷାଙ୍କ ଓପିନିଅନ୍ ନେବାକୁ ଚାହାଁ ହେଇଛି, ସେତେବେଳେ ବର୍ଷା କିଛି କହିବାକୁ ରୋକଠୋକ ମନା କରିନଥିଲେ ମଧ୍ୟ ଚୁପ୍ ରହିଛନ୍ତି ଏବଂ କିଛି ବି ମିଡ଼ିଆ ସାମ୍ନାରେ କହିନାହାନ୍ତି ଏବଂ ଯାହାକି ସ୍ପଷ୍ଟ ବାରି ହେଉଛି ଅନୁଭବଙ୍କ କଥା, ଯାହା ସତ ଆଡ଼କୁ ଇଙ୍ଗିତ କରୁଛି। ତେବେ ଅନୁଭବ ଏବଂ ବର୍ଷାଙ୍କର ବିବାହ ବିଚ୍ଛେଦକୁ ଏକ ନୂଆ ମୋଡ଼ ଦେଉଛି କୋର୍ଟ। ତେବେ ଦିନେ ଜଣେ ହାଜର ହେଲା ପରେ ଆଉ ଦିନେ ଜଣେ ହାଜର ହେଉନି। ଏମିତି ଚାଲିଛି ଦୁଇ ଜଣଙ୍କର ବିବାହ ବିଚ୍ଛେଦର ଷ୍ଟୋରି। ତେବେ ଆଗକୁ ଦେଖାଯାଉ କ'ଣ ହେଉଛି ଏବଂ ଦୁଇ ଯୋଡ଼ି ଅଲଗା ହେଉଛନ୍ତି କି ଏକାଠି ହେଉଛନ୍ତି। ତେବେ ଆପଣ ଅନୁଭବ ବର୍ଷାଙ୍କୁ ଏକାଠି ଦେଖିବାକୁ ଚାହୁଁଥିଲେ ଛୋଟ ଲାଇକ୍ଟେ କରିବେ ଏବଂ କମେଣ୍ଟରେ ଏସ୍ ଲେଖି ଜଣାଇବେ।